हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ବୋଲେରୋରେ ଗୋରୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବସ୍ତା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁକୁଳୁସି ପଞ୍ଚାୟତରେ ରେଣୁପଦା ରାସ୍ତାର ଏକ ବୋଲେରୋ ଗୋରୁ ଚାଲାଣ କରୁଥିବା ସମୟରେ ବସ୍ତା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୋଲେରୋଟି ପୋଲିସକୁ ଦେଖି ଦ୍ରୁତ ଗତିରେ ନେଇ ପଳାଇଯାଉଥିବା ସମୟରେ ବସ୍ତା ପୋଲିସ ଧରିବାରେ ସଫଳ ହୋଇଥିଲେ। ଡ୍ରାଇଭର ଘଟଣାସ୍ଥଳରୁ କୌଶଳ କ୍ରମେ ଖସି ପଳାଇ ଯାଇଛି। ତେବେ ପୋଲିସ ଗୋରୁ ଗାଡ଼ି ଜବତ କରିବା ସହ ଆଠଟି ଗୋରୁ ବାଲେଶ୍ୱର ଗୋଶାଳାକୁ ପଠାଇଥିବା ବସ୍ତା ଆଇଆଇସି ଶ୍ରୀ ରଞ୍ଜିତ କୁମାର ସାହୁ ପ୍ରକାଶ କରିଛନ୍ତି। କେସ୍ ନମ୍ବର 509/25ରେ ମାମଲା କରି ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।